ନମସ୍କାର, ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସନେତା। ଶିକ୍ଷା ସମାଜର ଜ୍ୟୋତି। ପ୍ରତିଟି ମଣିଷକୁ ସଠିକ୍ ଦିଗ୍ଦର୍ଶନ ଦେଖାଇବାରେ ଶିକ୍ଷାର ଭୂମିକା ବେଶ ଅଧିକ। ଶିକ୍ଷାର ବିକାଶ ଘଟିଲେ ସମାଜର ବିକାଶ ହେବ। ତେଣୁ ଶିକ୍ଷାନୁଷ୍ଠାନଗୁଡ଼ିକର ବେଶ ଗୁରୁତ୍ୱ ରହିଛି। ପ୍ରାଥମିକ ଶିକ୍ଷାରେ ଛାତ୍ରଛାତ୍ରୀଙ୍କ ମୂଳଦୁଆ ପଡ଼ିଥାଏ। କଲେଜ ଓ ବିଶ୍ୱବିଦ୍ୟାଳୟରେ ପିଲାଙ୍କ ଭବିଷ୍ୟତ ନୂଆ ଆକାର ପାଏ। ସରକାର ମଧ୍ୟ ଉଚ୍ଚଶିକ୍ଷାର ବିକାଶ ପାଇଁ ସର୍ବଦା ଗୁରୁତ୍ୱ ଦେଇ ଆସୁଛନ୍ତି। ଏଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ ହେଉଛି। ବାସ୍ତବରେ ଆମ କଲେଜର ସ୍ଥିତି କେମିତି ଅଛି, ପିଲାଙ୍କ ପାଇଁ କ'ଣ ସୁବିଧା ରହିଛି ଏବଂ କେଉଁଠି କ'ଣ କ'ଣ ସମସ୍ୟା ରହିଛି, ଆମ ରାଜ୍ୟର ବିଭିନ୍ନ କଲେଜର ଶିକ୍ଷା ବ୍ୟବସ୍ଥା ଏବଂ ଭିତ୍ତିଭୂମିର ସୁବିଧା ଅସୁବିଧା ସବୁକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ। ଦକ୍ଷିଣ ଓଡ଼ିଶାର ବିଦ୍ୟାନଗରୀ ଭାବରେ ପରିଚିତ ପାରଳାଖେମୁଣ୍ଡି ସହର। ଏହି ସହରର ବିଭିନ୍ନ ବିଦ୍ୟାପୀଠ ମଧ୍ୟରୁ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ ଅନ୍ୟତମ। ଏକଦା ରେଭେନ୍ସା କଲେଜ ସହ ପ୍ରତିଦ୍ୱନ୍ଦିତା କରୁଥିବା ଏହି ବିଦ୍ୟାଳୟ ବର୍ତ୍ତମାନ ଶ୍ରୀହୀନ। ଆଜି ଆମ କଲେଜରେ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
ଓଡ଼ିଆ ଭାଷାର ବିକାଶ ଓ ପ୍ରଚାର ପ୍ରସାରରେ ଦକ୍ଷିଣ ଓଡ଼ିଶାର ଅବଦାନ ଅତୁଳନୀୟ। ସ୍ୱାଧୀନତା ପୂର୍ବରୁ ରାଜା ରାଜୁଡ଼ା ଶାସନରେ ମଧ୍ୟ କଳା, ସାହିତ୍ୟ, ସଂସ୍କୃତିକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବାକୁ ବହୁ ପ୍ରୟାସ ହୋଇଥିଲା। ଯେତେବେଳେ ଓଡ଼ିଶାର ଭାଷା ଓ ସାଂସ୍କୃତିକ ଜାଗରଣ ଆରମ୍ଭ ହୋଇଥିଲା, ସେତେବେଳେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା ଗଜପତି ଜିଲ୍ଲାର ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ। ଦକ୍ଷିଣ ଓଡ଼ିଶାର ବିଦ୍ୟାନଗରୀ କୁହାଯାଉଥିବା ପାରଳାଖେମୁଣ୍ଡିର ଏହି ମହାବିଦ୍ୟାଳୟ ଓଡ଼ିଶାରେ ଆରମ୍ଭ ହୋଇଥିବା ଅଗ୍ରଣୀ ଶିକ୍ଷାନୁଷ୍ଠାନ ମଧ୍ୟରୁ ଅନ୍ୟତମ।
1896 ମସିହାରେ ପ୍ରତିଷ୍ଠା ହୋଇଥିଲା ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ, ଯାହାର ଇତିହାସ ଅତ୍ୟନ୍ତ ରୁଦ୍ଧିମନ୍ତ। ପିତା ଗୌରଚନ୍ଦ୍ର ଗଜପତି 1896 ମସିହାରେ ଏଠାରେ ଏକ କୋଠା ନିର୍ମାଣ କରିଥିଲେ, ଅତି ସୁନ୍ଦର କୋଠା। ଏବଂ ପରବର୍ତ୍ତୀ ସମୟରେ 1913 ମସିହାରେ ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ଆଉ ଅନ୍ୟ ବିଲ୍ଡିଂ ଗୁଡ଼ିକର ଯାହାକି ଉନ୍ନତି କରିଥିଲେ, ନିର୍ମାଣ ମଧ୍ୟ କରିଥିଲେ। ତେବେ ଶିକ୍ଷାର ଉନ୍ନତି ପାଇଁ 1896 ମସିହାରୁ ହିଁ ଏହି ପ୍ରଚେଷ୍ଟା ଆରମ୍ଭ ହୋଇଥିଲା ଗଙ୍ଗବଂଶୀୟ ରାଜବଂଶ ଦ୍ୱାରା।
ମହାରାଜା ଗୌରଚନ୍ଦ୍ର ଗଜପତିଙ୍କ ଦ୍ୱାରା ଏହା ଆରମ୍ଭ ହୋଇଥିଲେ ମଧ୍ୟ ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ଏହାର ଉନ୍ନତିକରଣ କାର୍ଯ୍ୟ କରିଥିଲେ। ଫଳରେ ଏହି ମହାବିଦ୍ୟାଳୟ କୃଷ୍ଣଚନ୍ଦ୍ର ଗଜପତିଙ୍କ ନାମରେ ନାମିତ ହୋଇଛି। ବଙ୍କଳ ଉଚ୍ଚ ବିଦ୍ୟାଳୟ କିଭଳି ଓ କେଉଁ ପରିସ୍ଥିତିରେ ମହାବିଦ୍ୟାଳୟରେ ପରିଣତ ହେଲା ଓ ଏଥିପାଇଁ କେଉଁ ସବୁ ବାଧା ଉପୁଜିଥିଲା, ତାହା ଆଜି କୃଷ୍ଣଚନ୍ଦ୍ର ଗଜପତି ସ୍ୱୟଂଶାସିତ ମହାବିଦ୍ୟାଳୟ ସ୍ମୃତି ବହନ କରେ।
ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ ଏକ ପୁରୁଣା ମହାବିଦ୍ୟାଳୟ। ଏ ମହାବିଦ୍ୟାଳୟଟା ରେଭେନ୍ସା କଲେଜ ପରେ ଖଲିକୋଟ କଲେଜରେ ଆଇ ଶ୍ରେଣୀ ପ୍ରଥମେ ଖୋଲା ହେଲା, ତାପରେ ପାରଳାଖେମୁଣ୍ଡି କଲେଜ ହେଲା। ପାରଳାଖେମୁଣ୍ଡି କଲେଜ ହେଉଛି ଦ୍ୱିତୀୟ ଡିଗ୍ରୀ କଲେଜ ଓଡ଼ିଶାରେ। ଏ କଲେଜଟା ସ୍ଥାପିତ ହୋଇଥିଲା 1896 ମସିହାରେ। ଏଇଟା ଦୁଇ ଭାଗରେ ବିଭକ୍ତ କଲେଜ ବିଲ୍ଡିଂଟା। ଗୋଟିଏ ଭାଗ ଗୌରଚନ୍ଦ୍ର ଗଜପତି ରାଜା ଥିଲାବେଳେ କରିଥିଲେ ଏବଂ ଦ୍ୱିତୀୟ ଭାଗଟା ହେଉଛି ସମ୍ପ୍ରସାରଣ, ଯେଉଁଟାକି କୃଷ୍ଣଚନ୍ଦ୍ର ଗଜପତି 1913ରେ ଗାଦି ଗ୍ରହଣ କରିବା ପରେ ସେ ନିର୍ମାଣ କରିଥିଲେ। ସେବେଠୁ କଲେଜର ବିଲ୍ଡିଂଟା ପ୍ରଥମେ କଲେଜ ହାଇସ୍କୁଲ ବିଲ୍ଡିଂରେ ହେଉଥିଲା ଏବଂ ହାଇସ୍କୁଲଟା କଲେଜ ବିଲ୍ଡିଂରେ ଚାଲିଥିଲା। ପରବର୍ତ୍ତୀ ସମୟରେ ସେଇଟା ପରିବର୍ତ୍ତିତ ହେଇଛି।
ଶିକ୍ଷାର ଉତ୍କର୍ଷରେ ପହଞ୍ଚିଥିବା ଏହି ମହାବିଦ୍ୟାଳୟର ଐତିହାସିକ କୋଠା ସ୍ୱତନ୍ତ୍ର ଉତ୍କଳର କର୍ଣ୍ଣଧାର ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତିଙ୍କ ସ୍ମୃତି ବହନ କରୁଛି। ପରେ ଭିତ୍ତିଭୂମିର ବିକାଶ କରାଯାଇ କଲେଜର ନୂଆ କୋଠା ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ପାଇଁ ନୂଆ ହଷ୍ଟେଲ ମଧ୍ୟ ନିର୍ମାଣ କରାଯାଇଛି। ବିଦ୍ୟାର୍ଥୀଙ୍କୁ କିଭଳି ସଠିକ୍ ଓ ସାବଲୀଳ ଢଙ୍ଗରେ ଶିକ୍ଷା ପ୍ରଦାନ କରାଯିବ, ସେ ନେଇ ଗୁରୁତ୍ୱାରୋପ ଦିଆଯାଉଛି। ଏଠାରେ ଶିକ୍ଷାଲାଭ କରିଥିବା ଅନେକ ଛାତ୍ରଛାତ୍ରୀ ଆଜି କେବଳ ରାଜ୍ୟ କିମ୍ବା ରାଜ୍ୟ ବାହାରେ ନୁହେଁ, ବିଦେଶରେ ମଧ୍ୟ ଉଚ୍ଚପଦସ୍ଥ କ୍ଷେତ୍ରରେ ପହଞ୍ଚି ପାରିଛନ୍ତି।
ରେଭେନ୍ସା କଲେଜ ପରେ ସେକେଣ୍ଡ ପୁରାତନ କଲେଜ SKCG autonomous college ଥିଲା। ପ୍ରାଚୀନ କାଳରୁ ଆମର ଏଠୁ ବହୁତ ଜଣ ବହୁତ ପ୍ରତିଭାଶାଳୀ ବ୍ୟକ୍ତିମାନେ ବାହାରିକି ଏବେ ବାହାରେ ଅଛନ୍ତି। ସେମାନେ SKCG ଉପରେ କହିବାକୁ ଗଲେ ବହୁତ ଭଲ ଭଲ କଥା କୁହନ୍ତି, ମାତ୍ର ଆଉ ସେଇ ଅବସ୍ଥା ଆଉ ଆଗ ଭଳି ଆଉ ନାହିଁ। ପୁରା ହୀନସ୍ତା ହେଇଗଲାଣି, ଶ୍ରୀହୀନ ହେଇଯାଇଛି ବର୍ତ୍ତମାନ କଲେଜ। ନ୍ୟୁ ବିଲ୍ଡିଂ ଏଇଯାକ କଲେ ତାହା ବି ଏବେ ଝଡ଼ା ଦେଇଦେଲାଣି, ଉପରୁ ନଷ୍ଟ ହେଇଗଲାଣି ସବୁ। ଆଉ ମେଣ୍ଟେନାନ୍ସ ମାନେ ଆମକୁ ଏଠି ପିଅନ ବି କେହି ନାହାନ୍ତି। ଟୋଟାଲ୍ 2ଟି ପିଅନ ଅଛନ୍ତି ଏଡ଼େ ବଡ଼ କଲେଜକୁ। 2ଟି ପିଅନର କେବେ ମେଣ୍ଟେନାନ୍ସ ହେଇନି କି ହେଇପାରିବନି। ଆଉ ମେଣ୍ଟେନାନ୍ସ କଥା ହେଲେ ଆମର ଯେଉଁ କଲେଜ ବି ହେଇଛି ଏବେ ନୂଆ କଲେଜ, ଭଲ ଭାବେ ତିଆରି କରିନାହାନ୍ତି। ସେଇଟା ଏବେ ସାଙ୍ଗେ ସାଙ୍ଗେ ତିଆରି କରିକି 2 ବର୍ଷ ହେଇଛି, ଫାଟ ଦେଇଦେଲାଣି, ତାର ମାଟି ଛାଡ଼ିଗଲାଣି, ଟାଇଲ୍ ବାହାରି ପଡ଼ିଲାଣି। ଆଉ ଯାହା ଯାହା ଆମର ବାଥରୁମ୍ ବି ଅଛି, ବାଥରୁମ୍ ଯାକ ଗୋଟେ ଗୋଟେ ଡିପାର୍ଟମେଣ୍ଟ ତାଙ୍କ ନିଜର ଅଧିକାରରେ ନେଇଯାଇଛନ୍ତି।
କଲେଜର ପ୍ରଥମ ସମସ୍ୟା ହେଲା ଫ୍ୟାକଲ୍ଟି। ମାନେ ଡିପାର୍ଟମେଣ୍ଟକୁ ଯେତିକି ଫ୍ୟାକଲ୍ଟି ରହିବା କଥା ଫ୍ୟାକଲ୍ଟି ନାହାନ୍ତି, ଗଭର୍ଣ୍ଣମେଣ୍ଟ ଫ୍ୟାକଲ୍ଟି। ଆଉ ଯେଉଁ ଗେଷ୍ଟ ଫ୍ୟାକଲ୍ଟି ଅଛନ୍ତି, ସେମାନେ ଗେଷ୍ଟ ଫ୍ୟାକଲ୍ଟିମାନଙ୍କ ଠାରୁ ଆମେ କ'ଣ ମାନେ କେଉଁ ରେଟ୍ର ଏଜୁକେସନ୍ ଆମେ ଆଶା କରିବୁ, ସେଇଟା ତ ଆପଣମାନେ ଜାଣିପାରୁଥିବେ। ଆଉ କଲେଜର ପ୍ରୋବ୍ଲେମ୍ ହେଲା ଏତେ ବଡ଼ କଲେଜ, ଗୋଟେ ପ୍ଲେ ଗ୍ରାଉଣ୍ଡ ବି ନାହିଁ, ହଜାର ହଜାର ପିଲା ପାଠ ପଢ଼ୁଛନ୍ତି। ଦିନ ଥିଲା ରେଭେନ୍ସା ସହିତ କଲେଜକୁ କମ୍ପେୟାର କରି ଯାଉଥିଲା, ବଟ୍ ଦିନ ପଳେଇ ଆସିଲା କି ଗୋଟେ ମାନେ ଛୋଟିଆ ଗଭର୍ଣ୍ଣମେଣ୍ଟ କଲେଜ ସହିତ ବି ଏସ୍କେସିଜିର ଭ୍ୟାଲ୍ୟୁ କିଛି ନାହିଁ। ଆଜିକାଲି ଏସ୍କେସି ସେତେବେଳେ କହୁଥିଲେ କି ଏସ୍କେସିଜି କହିଲେ ହଁ ମଣିଷ ଗଢ଼ା କାରଖାନା ବୋଲି କହୁଥିଲେ, ବର୍ତ୍ତମାନ ଏସ୍କେସିଜି କହିଲେ ଓହୋ ଏସ୍କେସିଜି କଲେଜ କି, ମାନେ ପୁରା ଲୋ କ୍ୱାଲିଟିର କଲେଜ ହେଇଗଲାଣି। ଦେଖିବାକୁ ଗଲେ ଏତେ ବଡ଼ ପ୍ଲେ ଗ୍ରାଉଣ୍ଡ ପଡ଼ିକି କିଛି ନାହିଁ। ବର୍ଷା ହେଲେ ତ ଆଣ୍ଠେ ଲେଖା ପାଣି ଛିଡ଼ା ହେଉଛି ପ୍ଲେ ଗ୍ରାଉଣ୍ଡରେ। ଆଉ ପିଲା ଖେଳିବେ କ'ଣ, ପିଲା ଉନ୍ନତି କରିବେ କ'ଣ, ଦେଶ ବିଦେଶକୁ ଯାଇକି ନାଁ ରଖିବେ କ'ଣ?
ଯୋଜନାର ସଫଳ ରୂପାୟନ ହୋଇପାରୁନାହିଁ। ଯେଉଁ ଯୋଜନା ଗୁଡ଼ାକ ପ୍ରପର୍ ପ୍ଲାନିଂରେ ନ କରିକିରି ସେମାନେ ଇଏ ଭାବରେ କରିଦେଉଛନ୍ତି, ମନମୁଖୀ ଭାବରେ କରିଦେଉଛନ୍ତି, ତା'ର ସୁଫଳ ମିଳୁନି। ଯେହେତୁ ଯେମିତି ଆପଣଙ୍କର ଗୋଟେ 100 ବେଡ଼େଡ଼ ବଏଜ୍ ହଷ୍ଟେଲ ଗୋଟେ ତିଆରି କରାଯାଇଥିଲା, ଯାହାର କି ରାସ୍ତା ଆଜି ପର୍ଯ୍ୟନ୍ତ ହୋଇପାରୁନାହିଁ, ସେଇଟା ସମ୍ପୂର୍ଣ୍ଣ ବିନିଯୋଗରେ ଆସିପାରୁନାହିଁ। ପିଲାମାନେ ବାହାରେ ଭଡ଼ା ଦେଇକି ରହୁଛନ୍ତି। ଲକ୍ଷ ଲକ୍ଷ ଟଙ୍କାର ହଷ୍ଟେଲ ଆଜି ଭୂତକୋଠି ପାଲଟିଛି। ସେମିତି ଯେଉଁ ଜାଗାରେ 62 ଜଣ ଅଧ୍ୟାପକ ରହିବା ଜାଗାରେ ଫାକଲ୍ଟି 62 କିନ୍ତୁ ଅଧ୍ୟାପକ 20, ଯେଉଁଟାକି ପାଠ ପଢ଼ାଇବା ପାଇଁ ପିଲାମାନେ ପାଠ ପଢ଼ିବା ପାଇଁ ମଧ୍ୟ ସୁବିଧା ହୋଇପାରୁନାହିଁ। ତା ପ୍ରତି ସରକାରଙ୍କ ଦୃଷ୍ଟି ନାହିଁ। ଏବଂ ସେହିପରି ଅନ୍ୟାନ୍ୟ ବ୍ୟବସ୍ଥା ଯେପରି ସାଇକେଲ ଷ୍ଟାଣ୍ଡର ମରାମତି, ଛୋଟ ଛୋଟ ବ୍ୟବସ୍ଥା ଗୁଡ଼ାକ, ସେ ବ୍ୟବସ୍ଥା ମଧ୍ୟ ସରକାର କରିପାରୁନାହାନ୍ତି। ଯୋଜନା ତ ଅନେକ ହେଉଛି, କିନ୍ତୁ ତା'ର ସଫଳ ରୂପାୟନ କରିବା ପାଇଁ ଯେଉଁ କାର୍ଯ୍ୟକାରିତା କରି ବ୍ୟବସ୍ଥା ଅଛି, ସେଗୁଡ଼ାକ ପ୍ରପର୍ ପ୍ଲାନିଂରେ ନ ହେବା ଯୋଗୁଁ କୌଣସି କାମରେ ଆସିପାରୁନାହିଁ।
ଏଠାରେ ପ୍ରମୁଖ ସମସ୍ୟା ହେଉଛି ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ର ବହୁ ମାତ୍ରାରେ ଅଭାବ ରହିଛି। ମୁଖ୍ୟ କରି ଏ ନେଇ ଅନେକ ଥର ରାଜନୈତିକ ବ୍ୟକ୍ତିବିଶେଷ କୁହାଯାଉ କିମ୍ବା କଲେଜ କର୍ତ୍ତୃପକ୍ଷ କୁହାଯାଉ, ସ୍ଥାନୀୟ ବାସିନ୍ଦା କୁହାଯାଉ କି ଛାତ୍ରଛାତ୍ରୀ କୁହାଯାଉ, ସମସ୍ତେ ଅଭିଯୋଗ କରି ଆସୁଛନ୍ତି, କିନ୍ତୁ ଆଜି ସୁଦ୍ଧା ଏହି ସମସ୍ୟାର ଯେମିତି ସମାଧାନ ହୋଇପାରୁନାହିଁ।
ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟର ଇତିହାସ ସମ୍ପର୍କରେ ଦେଖିଲେ। ଏବେ ନେଇଯିବା ଏକ ବିରତି। ବିରତି ପରେ ଦେଖିବା ଏହି ମହାବିଦ୍ୟାଳୟ ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି। ବିରତି ପରେ ସ୍ୱାଗତ। ଏବେ ନଜର ପକାଇବା ବିଭିନ୍ନ କ୍ଷେତ୍ରରେ କେତେ ଅଗ୍ରଗତି କରିଛି ଶ୍ରୀକୃଷ୍ଣଚନ୍ଦ୍ର ଗଜପତି ମହାବିଦ୍ୟାଳୟ।
ଏକଦା ଶିକ୍ଷାଦାନ ପାଇଁ ସୁନାମ ଅର୍ଜନ କରିଥିବା ଏହି ମହାବିଦ୍ୟାଳୟ ବିଗତ କିଛି ବର୍ଷ ଧରି ନାନା ସମସ୍ୟା ମଧ୍ୟରେ ଗତି କରୁଛି। ଏହା ଉପରେ ଗଜପତି ବ୍ୟତୀତ ନିକଟସ୍ଥ ଜିଲ୍ଲା ଓ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଅନେକ ଛାତ୍ରଛାତ୍ରୀ ନିର୍ଭର କରିଥାନ୍ତି। ବର୍ତ୍ତମାନ ମହାବିଦ୍ୟାଳୟରେ 3300 ଛାତ୍ରଛାତ୍ରୀ ଅଧ୍ୟୟନ କରୁଛନ୍ତି। ତେବେ ଏମାନଙ୍କୁ ଶିକ୍ଷାଦାନ ପାଇଁ ଆବଶ୍ୟକ ଅଧ୍ୟାପକ ଓ ରିଡର ନାହାନ୍ତି। ସ୍ନାତକରେ ସମୁଦାୟ 60ଟି ଅଧ୍ୟାପକ ପଦବୀ ରହିଥିବା ବେଳେ ଅଛନ୍ତି ମାତ୍ର 23 ଜଣ। ପ୍ରାଣୀ ବିଜ୍ଞାନ, କମ୍ପ୍ୟୁଟର ସାଇନ୍ସ, ଲାଇଫ୍ ସାଇନ୍ସ, ତେଲୁଗୁ ଆଦି ବିଷୟରେ ଅଧ୍ୟାପକ ନଥିବା ବେଳେ 37ଟି ପଦବୀ ଖାଲି ପଡ଼ିଛି। ସେହିପରି ଆସନ୍ତା ଫେବୃଆରୀ ମାସରୁ ହିନ୍ଦୀ ବିଭାଗରେ ଅଧ୍ୟାପକ ପଦବୀ ଖାଲି ପଡ଼ିବ। ସେହିପରି ଯୁକ୍ତ 2ରେ ସମୁଦାୟ 25ଟି ଅଧ୍ୟାପକ ପଦବୀ ରହିଥିବା ବେଳେ 14 ଜଣ ଅଧ୍ୟାପକ ରହିଛନ୍ତି। 11ଟି ପଦବୀ ଖାଲି ପଡ଼ିଛି। ଭୂଗୋଳ, ହିନ୍ଦୀ, ଓଡ଼ିଆ, ସଂସ୍କୃତ, ଷ୍ଟାଟିଷ୍ଟିକ୍ ଆଦି ବିଭାଗରେ କେହି ଅଧ୍ୟାପକ ନାହାନ୍ତି। ଏମିତି କିଛି ବିଭାଗ ରହିଛି ଯେଉଁଠାରେ ଆଦୌ ଅଧ୍ୟାପକ ନାହାନ୍ତି। ପରିତାପର ବିଷୟ, ମହାବିଦ୍ୟାଳୟର ନିୟମିତ ଅଧ୍ୟକ୍ଷ ହିଁ ନାହାନ୍ତି।
ଗତ 20 ବର୍ଷ ଧରି ଏହି ପଦବୀରେ ଭାରପ୍ରାପ୍ତ ଅଧ୍ୟକ୍ଷ କାମ ଚଳାଉଛନ୍ତି। ଯେଉଁମାନେ ଅବସର ନେଉଛନ୍ତି, ସେହି ପଦବୀଗୁଡ଼ିକ ପୂରଣ ହେଉନାହିଁ। କେବଳ ଟିଚିଂ ବିଭାଗ ନୁହେଁ, ନନ୍ ଟିଚିଂ ବିଭାଗରେ ମଧ୍ୟ ସମାନ ଅବସ୍ଥା। ନନ୍ ଟିଚିଂ କର୍ମଚାରୀ ସଂଖ୍ୟା 78 ନିର୍ଦ୍ଧାରିତ ହୋଇଥିବା ବେଳେ ଏଥିରେ ମାତ୍ର 22 ଜଣ ଅଛନ୍ତି। 56ଟି ପଦବୀ ଖାଲି ପଡ଼ିଛି। ଫଳରେ କେବଳ ପାଠପଢ଼ା ନୁହେଁ, ବିଭିନ୍ନ ସରକାରୀ ଯୋଜନା ମଧ୍ୟ ଛାତ୍ରଛାତ୍ରୀଙ୍କ ପାଖରେ ଯୋଗାଇ ଦେବାରେ ସମୟ ଲାଗୁଛି।
ବହୁତ ସମସ୍ୟା ଅଛି, ଯାହାକି ଏବେ ପର୍ଯ୍ୟନ୍ତ ମଧ୍ୟ ସମାଧାନ ହେଇନି। ଯାହାକି ପ୍ରଥମ ସମସ୍ୟା ଆମର ହେଉଛି ଛାତ୍ରମାନଙ୍କର ହେଉଛି ଫ୍ୟାକଲ୍ଟି। ମେନ୍ ଯେଉଁ କଲେଜକୁ ଦରକାର ସେ ଫ୍ୟାକଲ୍ଟି ନାହିଁ, ଯେତେ ମାତ୍ରାରେ ଦରକାର ସେତେ ଫ୍ୟାକଲ୍ଟି ନାହିଁ, ଯଦ୍ୱାରା କି ପିଲାମାନଙ୍କର ପାଠପଢ଼ାରେ ମଧ୍ୟ ଅସୁବିଧା ହେଉଛି। ଏବଂ ନେକ୍ସଟ ପ୍ରୋବ୍ଲେମ୍ ହେଉଛି ଆମର ପ୍ଲେ ଗ୍ରାଉଣ୍ଡ। ପ୍ଲେ ଗ୍ରାଉଣ୍ଡ ମାନେ ଏତେ ବଡ଼ କଲେଜ ଅଛି ସିନା, ବଟ୍ ପ୍ଲେ ଗ୍ରାଉଣ୍ଡର ପ୍ରପର୍ ୱାର୍କ ନାହିଁ। ଯାହାକି ଥିଲା, ଯେଉଁ ଛାତ୍ର ନିର୍ବାଚନ ହେଇଥିଲା, ସେ ଛାତ୍ର ନିର୍ବାଚନ ଟାଇମ୍ରେ ଭଲ ହେଇଥିଲା। ପୁଣି ଏବେ ଛାତ୍ର ନିର୍ବାଚନ ବନ୍ଦ ହେଇଯାଇଛି, ଯଦ୍ୱାରା କି ଖେଳ ପଡ଼ିଆର ମଧ୍ୟ ପୁରା ଅବ୍ୟବସ୍ଥା ହେଇଛି, ଯାହାକି ବର୍ଷା ପଡ଼ିଲେ ପୁରା ଖେଳ ପଡ଼ିଆ ଭିତରକୁ ହିଁ ଯାଇପାରିବୁନୁ। ବହୁତ ଅସୁବିଧା ହେଉଛି, ପିଲାମାନେ ଖେଳି ପାରୁନାହାନ୍ତି, ଯାହା ଖେଳ ଯଦ୍ୱାରା କି ପିଲାମାନଙ୍କର ବହୁତ ପ୍ରୋବ୍ଲେମ୍ ହେଉଛି।
ୱାର୍ଲଡ଼ ବ୍ୟାଙ୍କରୁ 4.5 କୋଟି ଫଣ୍ଡ ଆସିଛି କଲେଜର ଉନ୍ନୟନ ପାଇଁ। କିନ୍ତୁ ଏଠାରେ ଦେଖିବାକୁ ଗଲେ ଆପଣ ଦେଖିବେ, ଗୋଟେ ବିଲ୍ଡିଂ ସେ ତିଆରି ହେଇଛି। ସେଇଟା ବି ବିଲ୍ଡିଂ ନାହିଁ, ଦୁଇ ମହଲା ବିଲ୍ଡିଂ ତିଆରି ହେଇଛି। ଆଉ ବାକି ଟଙ୍କାରେ ଗଲା କୁଆଡ଼େ? ମାନେ କଲେଜର ଉନ୍ନୟନରେ ଟଙ୍କା ଯାଉଛି କୁଆଡ଼େ, ଫଣ୍ଡର ବ୍ୟବହାର ହେଉଛି କେମିତି, ଏସବୁର ଦାୟିତ୍ୱ ଲେଖା ଏସବୁ ଆମେ କିଏ କିଏ ଜାଣିପାରୁନୁ। ଖାଲି ଯାହା ବି ଆସୁଛି ଭିତରେ ତାଙ୍କେ ତାଙ୍କେ କରୁଛନ୍ତି, ଆଉ ପ୍ରପରଲି କୌଣସି କାମ ବି ପ୍ରପରଲି ହେଉନି। କମ୍ପ୍ୟୁଟର ସାଇନ୍ସ ଡିପାର୍ଟମେଣ୍ଟ ବୋଲେ ଏଇଟା ହେଉଛି ସେଲ୍ଫ ଫାଇନାନ୍ସିଂ କୋର୍ସ ଯାଉଛି। ହେଲେ ଆମର ଯଦି କୌଣସି ପ୍ରୋବ୍ଲେମ୍ ଆସେ, ଆମେ ଯଦି ପ୍ରିନ୍ସିପାଲ୍ ଥରେ କହିଥିଲି ମୁଁ ଯେ ଆମର କମ୍ପ୍ୟୁଟର ଡିପାର୍ଟମେଣ୍ଟରେ ଆମର ରୁମ୍ ନାହିଁ, ରୁମ୍ ଫ୍ୟାନ୍ ନାହିଁ, କିଛି ନାହିଁ। ଦୁଇଟି ଲ୍ୟାବ୍ ଅଛି, ସେ ଲ୍ୟାବ୍ର ପ୍ରପରଲି ୟୁଜ୍ ନାହିଁ। ହଁ, ସିଷ୍ଟମ୍ ଯାକ ସମାନ କାମ ଦେଉନି। ହେଲେ ଆମେ କହିଲୁ ଏମିତି ପ୍ରୋବ୍ଲେମ୍ ହେଉଛି ଆମର, ଦେଖାଯାଉ ବୋଲେ ପ୍ରିନ୍ସିପାଲ୍ କହୁଛନ୍ତି, ଆଉ ତୁମର ସେଲ୍ଫ ଫାଇନାନ୍ସିଂ କୋର୍ସ, ତୁମର କି ଆମର କଲେଜ ଦେଖା ଲେଖା ଆମେ ଜାଣିନୁ, ତୁମର ଆମର ଏତେ ଲିଙ୍କ ନାହିଁ, ଏମିତି କହୁଛନ୍ତି। ଶୁଣୁନାହାନ୍ତି। ସେଲ୍ଫ ଫାଇନାନ୍ସିଂ ଏବେ ଯଦି ସେଲ୍ଫ ଫାଇନାନ୍ସିଂ କୋର୍ସ ଯଦି କଲେଜ ଯାଉଛି, ତେବେ ଆମ କଲେଜ ଭିତରେ ଗୋଟେ ପାର୍ଟ ନା ଅନର୍ସ, ଆମ ଅନର୍ସ ଗୋଟେ ପାର୍ଟ। ଆମ ଅନର୍ସ ଯଦି ଭଲ ମନ୍ଦ ଦେଖା ନାହିଁ, ତେବେ କଲେଜ ଭିତରେ ସେ ଅନର୍ସ ରଖିଛନ୍ତି କ'ଣ ପାଇଁ?
କଲେଜରେ କିନ୍ତୁ ସେତିକି ସୁବିଧା ପାଇଲୁନି ଯେତିକି ସୁବିଧା ପାଇକି ଆମେ ବାହାରେ ଦେଖେଇଥାନ୍ତୁ ଯେ ଆମେ ଏ କଲେଜରେ ପଢ଼ୁଛୁ, ଆମର ଏମିତି ଏମିତି, ଆମର କ୍ୟାରିୟର ଏମିତି, ଆମର ହୋପ୍ ଏମିତି, ଆମେ ଏମିତି ଏମ୍ କରୁଛୁ। ଆମର ସେଇ ଜିନିଷ ହେଇପାରିଲାନି। ବହୁତ ଅସୁବିଧାର ମାନେ କାରଣ ହେଉଛି SKCG କଲେଜର ମାନେ କର୍ତ୍ତୃପକ୍ଷ ମାନେ ତ ଭଲ କି ଖରାପ ମୁଁ କହିପାରିବିନି, ଯେହେତୁ ସେମାନେ ବହୁତ ବର୍ଷ ଧରି ଏଇଠି ଅଛନ୍ତି। ମାନେ ନୂଆ କାହାକୁ ଦେଖିପାରିଲୁନୁ ଆମେ ଏଠି। ସେଇ ପୁରୁଣା ଷ୍ଟାଫ୍, ପୁରୁଣା ନିୟମ, ପୁରୁଣା ମାନେ କଲେଜ ଡେଭଲପମେଣ୍ଟ କିଛି ହେଇପାରିଲା ନାହିଁ। ଏବଂ ଆଉ ଆପଣମାନେ ତ ଜାଣିଥିବେ, ଆମେ ବହୁତ ଥର ଚେଷ୍ଟା କରୁଛୁ ଗଣମାଧ୍ୟମଙ୍କ ଦ୍ୱାରା ଜଣାଇବା ପାଇଁ, ସରକାରଙ୍କୁ ଜଣେଇଛୁ, ମାନେ ଉପରେ ବହୁତ ଜଣେଇଛୁ, କଲେକ୍ଟରଙ୍କୁ ମଧ୍ୟ ଜଣେଇଥିଲୁ 2-3 ଥର, କିନ୍ତୁ କୌଣସି ପ୍ରକାର ଡେଭଲପମେଣ୍ଟ ହେଇପାରୁନାହିଁ। ଆଉ ମାନେ ପୁରା ସବୁଠୁ କମନ୍ ଜିନିଷ ହେଉଛି ଟଏଲେଟ୍ ସିଷ୍ଟମ୍ ହେଲା। ଟଏଲେଟ୍ ହେଉଛି, 4ଟା ଟଏଲେଟ୍ ଅଛି ଆମେମାନେ ଜାଣିବାରେ। ନୂଆ ବିଲ୍ଡିଂ ଯେଉଁ ଅଛି, ସେ ନୂଆ ବିଲ୍ଡିଂରେ ହିଁ ଟଏଲେଟ୍ ଅଛି, ପୁରୁଣା ବିଲ୍ଡିଂରେ ଟଏଲେଟ୍ ନାହିଁ। ଷ୍ଟାଫ୍ ମାନେ ସେଇଥିର ଚାବି ରଖୁଛନ୍ତି, ଟଏଲେଟ୍ର ଚାବି ସେମାନେ ପକାଉଛନ୍ତି। ଯେବେ ବି ଦେଖିବାକୁ ଗଲେ ଟଏଲେଟ୍ରେ ଚାବି ପଡ଼ିଥାଏ।
କେବଳ ଷ୍ଟାଫ୍ ସମସ୍ୟା ନୁହେଁ, କଲେଜର ଭିତ୍ତିଭୂମି ନେଇ ମଧ୍ୟ ଅନେକ ସମସ୍ୟା ରହିଛି। 24 ଏକର ପରିମିତ ଏହି ମହାବିଦ୍ୟାଳୟର 6 ଏକରରୁ ଅଧିକ ଜାଗା କିଛି ମୁଷ୍ଟିମେୟ ଓ ଜମି ଦଲାଲଙ୍କ ଦ୍ୱାରା ଜବରଦଖଲ ହୋଇଛି। ଏନେଇ କଲେଜ କର୍ତ୍ତୃପକ୍ଷ ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସେହିପରି ମହାବିଦ୍ୟାଳୟର ଟଏଲେଟ୍ରେ ତାଲା ପଡ଼ି ରହୁଥିବାରୁ ଏହା କାମରେ ଲାଗିପାରୁନାହିଁ। ରକ୍ଷଣାବେକ୍ଷଣ ଓ ମରାମତି ଅଭାବରୁ କମନ ରୁମ୍ ଭୂତକୋଠି ପାଲଟିଛି। ପାନୀୟ ଜଳର ସମସ୍ୟା ଦୂର ପାଇଁ ଆକ୍ୱାଗାର୍ଡ ରହିଥିଲେ ମଧ୍ୟ ଏହା ଅଚଳ ରହିଛି। ନୂତନ ନିର୍ମିତ କୋଠାର ଛାତ ଅନେକ ସ୍ଥାନରେ ଫାଟ ହେଲାଣି ତ ଆଉ କେଉଁଠି ଛାତ ଝଡ଼ିବା ଆରମ୍ଭ ହେଲାଣି। ସେହିପରି ଦାମୀ ଟାଇଲ୍ସ ଗୁଡ଼ିକ ମଧ୍ୟ ସ୍ଥାନେ ସ୍ଥାନେ ଉଭାନ ହୋଇଗଲାଣି। ସେପଟେ ମହାବିଦ୍ୟାଳୟର ସମସ୍ତ ଅଭାବ ଅସୁବିଧା ପୂରଣ ସହ ଏହାର ହୃଦ୍ଗୌରବ ଫେରାଇ ଆଣିବାକୁ ଚେଷ୍ଟା କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
SKCG କଲେଜ ଯେଉଁ ପ୍ରକାର ରେଭେନ୍ସା କଲେଜକୁ କମ୍ପାରିଜନରେ ଆମେ ଆଗରୁ ଥିଲେ, କିନ୍ତୁ ଏବେ ଯେଉଁ ଷ୍ଟାଫ୍ଙ୍କ ଅଭାବରୁ କି କଲେଜର ଦିନଠୁ ଦିନ ଯେଉଁ ଷ୍ଟାଣ୍ଡାର୍ଡ଼ ଅଫ୍ ଏଜୁକେସନ୍ ତଳକୁ ଖସିଯାଉଛି। କିନ୍ତୁ ମୁଁ ଆଶା କରୁଛି ଆମର ପ୍ରେଜେଣ୍ଟ ଯେଉଁ ହାୟର ଏଜୁକେସନ୍ ମିନିଷ୍ଟର ଶ୍ରୀ ଅରୁଣ ସାହୁଜୀ, ତାଙ୍କୁ ଆମେ ଅନୁରୋଧ କରିବ। ତାପରେ ତାଙ୍କର ଉପରେ ଆମେ ବିଶ୍ୱାସ ଅଛି, ସେ ଏ ଉପରେ ଦୃଷ୍ଟି ଆକର୍ଷଣ କରିବ। ଆମେ ତାଙ୍କର ସାମ୍ନା ବି ନେଇକି ଯିବ और ଆମର ଉନ୍ନତି ଯେଉଁ ପ୍ରକାରରେ SKCG ଯେଉଁ ସ୍ୱପ୍ନ ମହାରାଜା ଶ୍ରୀ କୃଷ୍ଣଚନ୍ଦ୍ର ଗଜପତି, ମହାରାଜା ଆମର ଗୌରଚନ୍ଦ୍ର ଗଜପତି ତାଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ପ୍ରକାରରେ ପୁନର୍ବାର ଆମର ଗଜପତି, ଆମର ପାରଳା SKCG କଲେଜ ମାନେ ଅର୍ଗାନାଇଜେସନ୍ ହୋଇପାରେ।
SKCG କଲେଜଟା ପାରଳାଖେମୁଣ୍ଡି ଗଜପତି ଯେଉଁଟା, ସେଇଟା the second oldest college of Odisha. ସେଇଟା ଏବେ ଏତେ ପଛରେ ପଡ଼ିଯାଇଛି, ତା'ର ସ୍କୁଲ ଷ୍ଟାଫ୍ ନାହାନ୍ତି, କ୍ଲାସ୍ ରୁମ୍ସ ଠିକ୍ ନାହିଁ, ଗ୍ରାଉଣ୍ଡ ନାହିଁ, ମାନେ ବହୁତ ଅସୁବିଧାରେ ସେ କଲେଜଟା ଅଛି। ମୁଁ ଆସେମ୍ବଲିରେ କ୍ୱେଶ୍ଚନ୍ ବି କରିଥିଲି ଷ୍ଟାଫ୍ ଦେବା ପାଇଁ, ତାପରେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ। ତାଙ୍କେ ନିଶ୍ଚିତ ଭାବରେ ଦେବୁ କରିବୁ ବୋଲି କହିଛନ୍ତି। ଆଜି ପର୍ଯ୍ୟନ୍ତ କିଛି ଷ୍ଟେପ୍ସ ନିଆହେଇନି ଆଉ ଗଭର୍ଣ୍ଣମେଣ୍ଟ କିଛି କିଛି ପଦକ୍ଷେପ ନେଉନାହାନ୍ତି। ତାପରେ ମାନେ ଆମର ରେଜଲ୍ଟ ରିସେଣ୍ଟଲି ଗତ ବର୍ଷର ରେଜଲ୍ଟ ଯଦି ଦେଖିବା, ଏ ବର୍ଷର ମାନେ 30 ନମ୍ବରରେ ଆମର ଜିଲ୍ଲାଟା ରହିଛି ଏଜୁକେସନ୍ ଇଏରେ। ତେଣୁ ଏଇଟା ଦୁର୍ଭାଗ୍ୟଜନକ।
24 ଏକର ଜାଗା ଏ କଲେଜର ରହିଛି। ତେଣୁ ସେଇ 24 ଏକରରୁ ପ୍ରାୟ କିଛି ମୁଷ୍ଟିମେୟ ଲୋକ କଲେଜକୁ ଚାରିଆଡ଼ୁ ଏନକ୍ରୋଚ୍ କରିଛନ୍ତି। ଆଉ ଏ ବିଷୟରେ ମୁଁ ବି ପଦକ୍ଷେପ ନେଇଛି। ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନକୁ ମଧ୍ୟ ଚିଠି ମାଧ୍ୟମରେ ଫ୍ରମ୍ ଟାଇମ୍ ଟୁ ଟାଇମ୍ ମୁଁ ଜଣାଇଛି। କିନ୍ତୁ ଜଣାଇବା ସତ୍ତ୍ୱେ ମଧ୍ୟ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ତରଫରୁ ସେମିତି ଆଶାନୁରୂପକ ଫଳ ଆମେ ପାଇପାରିନୁ, ଉଚିତ ନ୍ୟାୟ ମଧ୍ୟ ପାଇପାରିନାହୁଁ। ଆଉ ଏମିତି ଚିଠି ମଧ୍ୟ ଅବ୍ୟାହତ ରହିଛି ମଧ୍ୟ ସାର୍ଙ୍କୁ ଜଣାଇବା ପାଇଁ। ଆଉ ମୁଁ ଏ ବିଷୟରେ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ ମାନ୍ୟବର ଜିଲ୍ଲାପାଳ ମହୋଦୟକୁ ମୁଁ ପୁଣି ଲେଖିବି, ଅନୁରୋଧ କରିବି ଏ ବିଷୟରେ ପଦକ୍ଷେପ ନେବା ପାଇଁ।
ପ୍ରଥମତଃ ଆମର ଷ୍ଟାଫ୍ ନାହାନ୍ତି, ଟିଚିଂ ଷ୍ଟାଫ୍ ନାହାନ୍ତି, ନନ୍ ଟିଚିଂ ଷ୍ଟାଫ୍ ନାହାନ୍ତି, ଆଉ 50% ମଧ୍ୟ ନାହାନ୍ତି। ସେଇ ଭିତରେ ଆମକୁ ଚଳିବାକୁ ପଡ଼ୁଛି। ତାହେଲେ ସମସ୍ତଙ୍କୁ ବେଶୀ ପ୍ରେସର୍ ପଡ଼ୁଛି। 56 ଜାଗାରେ 22 ଅଛନ୍ତି ନନ୍ ଟିଚିଂ। ଟିଚିଂଟା ଆମର 60 ଜାଗାରେ 23 ପ୍ଲସ୍ 3ର, ଆଉ ପ୍ଲସ୍ 2ର 24 ଜାଗାରେ 14 ଅଛୁ। ଏଇ ସମସ୍ୟା ତ ମୁଖ୍ୟତଃ ସ୍କ୍ୱାଡ଼ ଆମର ହେଉଛି, କିନ୍ତୁ ପିଲା ମାନୁନାହାନ୍ତି। ତାପରେ ଯେଉଁ ପାଣି ବ୍ୟବସ୍ଥା ହେଉଛି ବା ଫ୍ୟାନ୍ ଲଗା ହେଉଛି, ତାକୁ ସେମାନେ ସୁରକ୍ଷା ଦେଇପାରୁନାହାନ୍ତି, ଭାଙ୍ଗି ଦେଉଛନ୍ତି। ଆଉ ସେ ପାଣି ପାଖରେ ତ ସମସ୍ତେ ଜଗିପାରିବେନି। ଜଣେ ଧର ଆମର ଗୋଟେ ପାନୀୟ ବ୍ୟବସ୍ଥା ହେଲା, ସେ ପାଇପ୍ ଫଟେଇ ଦେଲେ, ଇଏ କରିଦେଲେ, ବା ଫ୍ୟାନ୍ ହେଲେ ଫ୍ୟାନ୍ ସବୁ ବଙ୍କା କରିଦେଉଛନ୍ତି। ସଫିସିଏଣ୍ଟ ଷ୍ଟାଫ୍ ଥାନ୍ତେ ଯଦି ଆମର, ଏଇ ଯେଉଁ କ୍ଲାସ୍ 3 ଏମ୍ପ୍ଲୟିଜ୍ ଥାନ୍ତେ ବା କ୍ଲାସ୍ 4 ଏମ୍ପ୍ଲୟିଜ୍ ଥାନ୍ତେ, ତାହେଲେ ସେମାନେ ହୁଏତ ଜଗିଥାନ୍ତେ। ଆମେ ଗୋଟେ ଗୋଟେ ଡିପାର୍ଟମେଣ୍ଟ ତ ଜଣଙ୍କୁ ବି ଆମେ ଦେଇପାରୁନୁ। ଗୋଟେ ଗୋଟେ ଡିପାର୍ଟମେଣ୍ଟ ପାଇଁ, ତିନିଟା ଡିପାର୍ଟମେଣ୍ଟ ପାଇଁ ଜଣଙ୍କୁ ଆମେ ରଖିବାକୁ ପଡ଼ୁଛି, ଏତେ ଷ୍ଟାଫ୍ କମ୍। ତେଣୁ ଯଦି ସେ ଜାଗାରେ ଆମର କ୍ଲାସ୍ 4 ଏମ୍ପ୍ଲୟିଜ୍ ଥାନ୍ତେ, ସେମାନେ ହୁଏତ ତାଙ୍କୁ ଆପଏଣ୍ଟ କରିଥାନ୍ତୁ ଆମେ ଜଗିବା ପାଇଁ।
SKCG କଲେଜ ଆମର ବହୁତ ପୁରୁଣା କଲେଜ ଏବଂ ଐତିହାସିକ ବିଲ୍ଡିଂ ମଧ୍ୟ ତାଙ୍କର ଅଛି। ଟିଚିଂ ଷ୍ଟାଫ୍ରେ ଯେଉଁ କମି ଅଛି ତାକୁ କେମିତି ଭରଣା କରାଯିବ ସେ ଦିଗରେ ସେ ଗଭର୍ଣ୍ଣିଂ ବଡ଼ି ତରଫରୁ ତାଙ୍କର କିଛି କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ରଖାହେଇଛି ଏବଂ ସେମାନେ ପଢ଼ାଉଛନ୍ତି। ଆଉ ଇନ୍ କନେକ୍ସନ୍ ଟୁ ଯେଉଁ ବିଲ୍ଡିଂ ନୂଆ କନଷ୍ଟ୍ରକ୍ସନ୍ ଆମର ଚାଲିଛି, ସେଇଟା ଅଲମୋଷ୍ଟ କମ୍ପ୍ଲିଟ୍ ହେବାକୁ ବସିଲାଣି। ଆଉ ସେ ଯାହା ବି ସେଥିରେ କିଛି ଟେକ୍ନିକାଲ୍ କ'ଣ ପ୍ରୋବ୍ଲେମ୍ ଦୃଷ୍ଟିଗୋଚରକୁ ଆସିଲେ ଆମେ ତାକୁ ଆଡ୍ରେସ୍ କରିବା।
ଶ୍ରୀ କୃଷ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟରେ ଭିତ୍ତିଭୂମିର ବିକାଶ ହେଇଛି ସତ, କିନ୍ତୁ ସମସ୍ୟା ମଧ୍ୟରେ ଅନେକ ସମସ୍ୟା ରହିଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଆବଶ୍ୟକ ପରିମାଣର ନା ଶୌଚାଳୟ ଅଛି, ନା ଆବଶ୍ୟକ ପରିମାଣର ପାନୀୟ ଜଳର ବ୍ୟବସ୍ଥା ଅଛି। ଏନେଇ ବ୍ୟବସ୍ଥା ହୋଇଥିଲେ ମଧ୍ୟ ତାହା ଯେପରି ଏଠାରେ ବ୍ୟବହାର ହୋଇପାରୁନାହିଁ। ତେବେ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଛି ଏଠାକାର ଟିଚିଂ ଏବଂ ନନ୍ ଟିଚିଂ ଷ୍ଟାଫ୍ର ସମସ୍ୟା। ତେବେ ଏ ସମସ୍ୟା କେବେ ଦୂର ହେଉଛି, ଏଥିପ୍ରତି ସରକାର କେବେ ଦୃଷ୍ଟି ଦେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରୁ ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ଆଜି ଆମର ସ୍ୱତନ୍ତ୍ର ଉପସ୍ଥାପନା ଆମ କଲେଜ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।